ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ବିଭିନ୍ନ ଯାତ୍ରା କମିଟିଗୁଡ଼ିକ ପକ୍ଷରୁ ପତ୍ରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟକ୍ରମଟି ଶେଷ ହୋଇଛି। ସମ୍ବଲପୁର ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ପତ୍ରପେଣ୍ଡି କାର୍ଯ୍ୟକ୍ରମ ମଧ୍ୟ ସମ୍ପନ୍ନ ହୋଇଛି। କୋଭିଡ କଟକଣା ପାଳନ କରି ପଡ଼ାର ମୁରବୀମାନଙ୍କ ସହିତ ବରପିତା ଅମରନାଥ ସୁପକାର ଏବଂ ସପ୍ତର୍ଷିମାନେ ପତ୍ରପେଣ୍ଡି ଶୋଭାଯାତ୍ରାରେ ବାହାରିଥିଲେ ଏବଂ ଚଳିତ ବର୍ଷର କନ୍ୟା ମାତା ପିତା ଏବଂ ବରପକ୍ଷଙ୍କ ଉପସ୍ଥିତିରେ ଲୋକନାଥ ବାବାଙ୍କ ପତ୍ରପେଣ୍ଡି ଯାତ୍ରାଟି ସମାପିତ ହୋଇଥିଲା। ମୁଦିପଡ଼ାର ଶ୍ରୀ ଶ୍ରୀ ଜାଗେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ମଧ୍ୟ ଜାଗେଶ୍ୱର ବାବାଙ୍କର ପତ୍ରପେଣ୍ଡି କାର୍ଯ୍ୟକ୍ରମଟି ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଏ। ମନ୍ଦିରର ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ବରପିତା ମଧୁସୂଦନ ନେଗି ସପ୍ତର୍ଷିଙ୍କ ଗହଣରେ କନ୍ୟା ମାତାପିତାଙ୍କ ବାସଭବନ ନିକଟରେ ପହଞ୍ଚିଥିଲେ ଏବଂ ସେଠାରେ ସପ୍ତର୍ଷିଙ୍କ ଗହଣରେ କନ୍ୟା ମାତାପିତା, ବର ମାତାପିତା ଏବଂ ଯାତ୍ରା କମିଟିର ସଦସ୍ୟଙ୍କ ଉପସ୍ଥିତିରେ ଜାଗେଶ୍ୱର ବାବାଙ୍କ ପତ୍ରପେଣ୍ଡି କାର୍ଯ୍ୟକ୍ରମଟି ସମାପିତ ହୋଇଥିଲା। ବଡ଼ବଜାର ଶୀତଲେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ବାବାଙ୍କ ବିବାହ ପାଇଁ ପତ୍ରପେଣ୍ଡି ଯାତ୍ରାଟି ସମ୍ପନ୍ନ ହୋଇଛି। ଶୀତଲେଶ୍ୱର ବାବା ମନ୍ଦିର ପରିସରରେ ସପ୍ତର୍ଷି ଓ କନ୍ୟା ମାତା ପିତା ଓ ବର ମାତା ପିତାଙ୍କ ସହ ଯାତ୍ରା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବୈଦିକ ରୀତିନୀତିରେ ଶୀତଲେଶ୍ୱର ବାବାଙ୍କ ସହ ମାତା ପାର୍ବତୀଙ୍କ ବିବାହ ପାଇଁ ନିର୍ବନ୍ଧ ବା ପତ୍ରପେଣ୍ଡିଟି ଶେଷ ହୋଇଛି। ଭତ୍ରାସ୍ଥିତ ଶ୍ରୀ ଶ୍ରୀ ଶଙ୍କର ବାବାଙ୍କ ପତ୍ରପେଣ୍ଡି ଯାତ୍ରା ମଧ୍ୟ ସମାପିତ ହୋଇଛି। କୋଭିଡ କଟକଣା ମଧ୍ୟରେ ପଡ଼ାର ମୁରବୀମାନଙ୍କ ସହିତ ବରପିତା ସତ୍ୟନାରାୟଣ ବିଶି ଓ ସପ୍ତର୍ଷିଙ୍କ ଗହଣରେ କନ୍ୟା ଅନ୍ୱେଷଣରେ ଭତ୍ରାସ୍ଥିତ ଶଙ୍କର ବାବାଙ୍କ ମନ୍ଦିରରୁ କମିଟିର ସଭ୍ୟମାନେ ବାହାରି ଶୀତଳଷଷ୍ଠୀ କର୍ମକର୍ତ୍ତାଙ୍କ ସହିତ ପତ୍ରପେଣ୍ଡି ଶୋଭାଯାତ୍ରାଟି ଚଳିତ ବର୍ଷର କନ୍ୟା ମାତାପିତା କୁଲୁତକାନୀସ୍ଥିତ ସଞ୍ଜୟ ଖଣ୍ଡେଲୱାଲ ଏବଂ ସସ୍ମିତା ଖଣ୍ଡେଲୱାଲଙ୍କ ବାସଭବନରେ ପହଞ୍ଚି ସେଠାରେ ରୀତିନୀତି ଅନୁଯାୟୀ ଶଙ୍କର ବାବାଙ୍କ ସହ ମାତା ପାର୍ବତୀଙ୍କ ଶୁଭ ବିବାହ ପାଇଁ ପତ୍ରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟକ୍ରମଟି ସମାପିତ ହୋଇଥିଲା। ଏଥିରେ ଯାତ୍ରା କମିଟିର ସଭାପତି ସଦାଶିବ ପ୍ରଧାନଙ୍କ ସମେତ ଅନ୍ୟ ସଦସ୍ୟ ଏବଂ ସପ୍ତର୍ଷିମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଶ୍ରୀ ଶଙ୍କର ଦେବାୟ ନମଃ। ଓಂ ଭୋଦୀପ ଦେବରୂପସ୍ତಂ କର୍ମ ସାଧି ବିଘ୍ନକୃତ୍ ଯାବत् କର୍ମ।
ମୋ ନାଁ ସଦାଶିବ ପ୍ରଧାନ, କମିଟିର ସଭାପତି ଅଛି। ଆଜି ଆମର ପତରପେଣ୍ଡି, ଶଙ୍କର ବାବାଙ୍କ ପତରପେଣ୍ଡି ଆମେ କୁଲୁତ କାନ୍ଦିକି ତାଙ୍କର ଘରେ କରିବା ନିଷ୍ପତ୍ତି ନେଇକରି ଆମେ କୋଭିଡ଼ କଟକଣାକୁ ସବୁ ମାନିକିରି ସମସ୍ତେ ମାସ୍କ, ସାନିଟାଇଜର ବ୍ୟବହାର କରିକିରି ଆମର ସପ୍ତ ଋଷି ଆସିକିରି ଆଜି କାର୍ଯ୍ୟକ୍ରମଟା ଆମର ସମାପନ କରାହେବା। ବିବାହଟା ଆମର ମନ୍ଦିରରେ ହେବା। ମନ୍ଦିରରେ ମାନେ ଯିବେ କନ୍ୟା ପିତାମାତା ଆଉ ସେନୁ ଆମର ସମାପନ।
ସମ୍ବଲପୁର ଫାଟକସ୍ଥିତ ଶ୍ରୀ ଶ୍ରୀ ମହାକାଲେଶ୍ୱର ବାବାଙ୍କ ପତ୍ରପେଣ୍ଡି ନୀତି ସହିତ ଦେବ ଦମ୍ପତିଙ୍କ ବିବାହ କାର୍ଯ୍ୟଟି ଶୁଭାରମ୍ଭ ହୋଇଛି। କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରି ପଡ଼ାର ମୁରବୀମାନଙ୍କ ସହିତ ବରପିତା ଶିଲା ଶିବପ୍ରସାଦ ଓ ସପ୍ତର୍ଷି କନ୍ୟା ଅନ୍ୱେଷଣରେ ମହାକାଳେଶ୍ୱର ବାବା ମନ୍ଦିରରୁ ବାହାରିଥିଲେ ଏବଂ ଚଳିତ ବର୍ଷର କନ୍ୟା ମାତାପିତା ଶାନ୍ତିନଗର ସ୍ଥିତ ଭାସ୍କର ଝା ଏବଂ ପ୍ରେରଣା ଝାଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ଆଗମନର ଅଭିପ୍ରାୟ ଜଣାଇଥିଲେ। ଉଭୟ ପକ୍ଷ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଗୁଣଗାନ କରିବା ପରେ ଶ୍ଲୋକ ମନ୍ତ୍ର ଉଚ୍ଚାରଣ ଏବଂ ଶଙ୍ଖ ଧ୍ୱନି ମଧ୍ୟରେ କନ୍ୟା ପାର୍ବତୀଙ୍କ ପରିବାର ଲୋକେ ଝିଅ ଦେବାକୁ ରାଜି ହୋଇଥିଲେ। ବିବାହ ପାଇଁ ଉଭୟ ପକ୍ଷ ରାଜି ହେବା ପରେ ବରପିତା ଶିଲା ଶିବପ୍ରସାଦ କନ୍ୟା ପିତାମାତା ଭାସ୍କର ଓ ପ୍ରେରଣା ଝାଙ୍କୁ ସର୍ଗି, ବେଲପତ୍ର ଆଦି ଅର୍ପଣ କରିବା ପରେ ଶ୍ରୀ ମହାକାଳେଶ୍ୱର ବାବାଙ୍କ ସହ ମାତା ପାର୍ବତୀଙ୍କ ପତ୍ରପେଣ୍ଡି କାର୍ଯ୍ୟକ୍ରମଟି ସମାପିତ ହୋଇଥିଲା।
ମୋର୍ ନାଁ ହେଲା ଭାସ୍କର ଝା। ଏଟା ବିବାହ ସମ୍ପନ୍ନ ଅନୁଭବ ତ କହି ନାଇପାରେ କି ଯେନ୍ ଭିତରର ଯେନ୍ ଖୁସିଟା ଅଛି, ଯେନ୍ ସୁଯୋଗଟା ପାଇଲି ବୋଧେ ଜୀବନରେ କେବେ ଜୀବନରେ ପାଇଥିବି। ଏଟା ମାଆର କୃପା ଥିଲା, ଏତ୍କି ବଡ଼ ସୁଯୋଗ ମୋତେ ଦେଇଛନ୍, ଯେନ୍ଟାକି ଆଜି ମୁଁ ପୂରଣ କରବା ଲାଗି ମାଆର କୃପା ଉପରୁ ପୂରଣ ହେବା।
କେନ୍ତା ବିହାଘରଟା କରବେ, କେନ୍ତା ଚିନ୍ତା କରୁଛ?
ଆମେ ଚିନ୍ତା ମାଆର ବିହାଘର ଚିନ୍ତା କର, ଆମେ କିଏ ଅଛୁ? ମା କରାବା ଯେନ୍ତା ଆମେ ହେନ୍ତା କର୍ମୁ।
ମୁଇଁ ଆଜ୍ଞା ଶିଲା ଶିବପ୍ରସାଦ, ମୋ ପୁତ୍ର ପିତା ଅଛି, ଶିବଙ୍କର ପିତା ହେଇଛେ। ଆଉ ଦୀର୍ଘ 19 ବର୍ଷ ହେଲାନ ଆମ ଘରର ସମସ୍ତେ ଭାଇମାନେ 3 3 ବରଷ, ମୋର 5 ବରଷ ବାବାଙ୍କର ଆଦେଶ ଥିଲା, ସେଇଟା ପାଳନ କରାହେଉଛି। ଆଉ ଏଇଟା କର୍ତ୍ତବ୍ୟ। ଆମେ ଭାବୁଛୁ ଆମେ ଭାଗ୍ୟବାନ କି ବାବା ଆମର ସବୁବେଳେ, ଆମେ ବାବାଙ୍କର ପିତା ହେଉଛୁ। ବାବା ସର୍ବ ଦୁନିଆର ପିତା, କିନ୍ତୁ ଆମେ ଆମକୁ ଭାଗ୍ୟ ଦେଇଛନ୍ ଯେ ଆମେ ବାବାଙ୍କର ପିତା ହେଇପାରିଛୁ। ଏଇଟା ଆମର ମାନେ କିସ୍ମତରେ ଲେଖା ଅଛି କି ବାବାଙ୍କର ଆଶୀର୍ବାଦରୁ ଆଜି ଆମେ ବାବାଙ୍କର ପିତା ହେଇପାରିଛୁ।
ସମ୍ବଲପୁର କୁମ୍ଭାରପଡ଼ା ସାଲିଆ ବଗିଚାର ଶ୍ରୀ ଶ୍ରୀ ରାମେଶ୍ୱର ବାବାଙ୍କ ପତ୍ରପେଣ୍ଡି କାର୍ଯ୍ୟକ୍ରମଟି ମଧ୍ୟ ସମାପିତ ହୋଇଛି। ରାମେଶ୍ୱର ବାବାଙ୍କ ପତ୍ରପେଣ୍ଡି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଯାତ୍ରା କମିଟିର ସଦସ୍ୟ ଏବଂ ସପ୍ତର୍ଷିମାନେ ଚଳିତ ବର୍ଷର କନ୍ୟା ମାତା ପିତା ଘରକୁ ଯାଇଥିଲେ। ବରପିତା ମଣ୍ଟୁ ଷଡ଼ଙ୍ଗୀ ଓ ସପ୍ତର୍ଷି କନ୍ୟା ଅନ୍ୱେଷଣରେ ଚଳିତ ବର୍ଷର କନ୍ୟା ମାତା ପିତା ସାଲିଆ ବଗିଚାର ସୁଦର୍ଶନ କାଣ୍ଡ ଏବଂ ଅନୁସୂୟା କାଣ୍ଡଙ୍କ ବାସଭବନରେ ପହଞ୍ଚିଥିଲା ଏବଂ ସେଠାରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ଗୁଣଗାନ କରିବା ପରେ ଉଭୟ ପକ୍ଷଙ୍କ ଉପସ୍ଥିତିରେ ପତ୍ରପେଣ୍ଡି କାର୍ଯ୍ୟକ୍ରମଟି ସମାପିତ ହୋଇଥିଲା। ଏହି ଅବସରରେ ଶୀତଳଷଷ୍ଠୀ ଯାତ୍ରା କମିଟିର ସଭାପତି ପ୍ରଦୀପ ବେହେରା, ସଦସ୍ୟ ମନୋଜ ସିଙ୍ଗାନିଆ, ସୁରେଶ ଡାଲମିଆଙ୍କ ସମେତ ଶୀତଳଷଷ୍ଠୀ ଯାତ୍ରା କମିଟି କୁମ୍ଭାରପଡ଼ା ସାଲିଆ ବଗିଚାର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ଆମର ଏଇଟା ହେଉଛି ସାଲିଆ ବଗିଚା ଏରିଆ, ରାମେଶ୍ୱର ବାବାଙ୍କର ବାହାଘର ଲାଗି ଆଜିର ପ୍ରୋଗ୍ରାମ୍ ଥିଲା। ଆଜି ପତରପେଣି ହେଲା ଆମର ଏନେ। ଆଉ ପତରପେଣିଟା ବାବାଙ୍କର ଲାଗି ମାନେ ଝିଅ ଖୋଜିବା ଲାଗି ଅନ୍ୱେଷଣରେ ବାହାରି କରି ଆମେ ଆସିକରି ଆମର ଏ ପଡ଼ାରେ ଏକା ସୁଦର୍ଶନଙ୍କର ତାଙ୍କର ଘରେ ସେ ଝିଅଟେ ବାବା ପସନ୍ଦ କଲେ, ଆଉ ସେନେ ଆମେ ତାଙ୍କୁ ନିର୍ବନ୍ଧଟା ଆଜି ଫାଇନାଲ୍ କଲୁ। ଆଉ ବାକି ଆଗର ପ୍ରୋଗ୍ରାମ୍ ଗୁଡ଼ାକ ଯେନ୍ତା ହିସାବରେ ହେବା, ସେଇ ହିସାବରେ ଶୀତଳ ଷଷ୍ଠୀଟା ଅତି ସାଧା ସିଧା ହିସାବରେ କରୋନାକୁ ଦେଖିକରି ଆମେ ତାକୁ ପାଳନ କରିବୁ।
ଦେଖୁନ୍, କୋଭିଡ଼ କଟକଣା ଲାଗି ତ ବହୁତ କିଛି ଆମର ତ ଇଟା ଥିଲା କି ବହୁତ କିଛି କର୍ମୁ ବୋଲିକିରି। ଗତ ବର୍ଷ ବି ସେଇ ହିସାବରେ କଲୁ। ଇ ବର୍ଷ ତ ଆହୁରି ତାର୍ନୁ ପରିସ୍ଥିତି ସାଂଘାତିକ। ତ ଆମେ କମିଟି ବାଲେ ଡିସାଇଡ଼୍ କଲୁ କି କେନ୍ସି କିଛି ଇଏ ନାଇଁ କରିକି, ବିନା ଧୁମଧାମ କେନ୍ସିଟା ନାଇଁ କରି, ବିନା ଆଡ଼ମ୍ବରରେ କେନ୍ତିକିରି ବିହାଟା ସୁରୁଖୁରୁରେ କର୍ମୁ ବୋଲିକି ଚିନ୍ତା କରିଛୁ।
ଏଥର କନ୍ୟା କିଏ ହେଇଛନ୍, ମାତା ପିତା?
କନ୍ୟା ମାତା ପିତା ଭାବରେ ଆମର ସାଲିଆ ବଗିଚାର ସୁଦର୍ଶନ କାଣ୍ଡ, ତାଙ୍କର ପତ୍ନୀ ଅନୁସୂୟା କାଣ୍ଡ, କନ୍ୟା ରୂପେ ତାଙ୍କୁ ପାଇକିରି ବିବାହ କରା।
ଆଉ ବରପିତା?
ବରପିତା ହଉଛନ୍ ଆମର କୁମ୍ଭାରପଡ଼ାର ମଣ୍ଟୁ ଷଡ଼ଙ୍ଗୀ, ତାଙ୍କର ମିସେସ୍ ସୁପ୍ରିମ ଷଡ଼ଙ୍ଗୀ। ସେମାନେ ବରପିତା ମାତା ହିସାବରେ ବିବାହଟା କରାବେ।